ଆଉ ସବୁ କେମିତି ଅଛ ବା? ସବୁ କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ଆଜି ସକାଳୁ ସକାଳୁ ଉଠି ପଡୁଛୁ ମର୍ଣ୍ଣିଂ ୱାକ୍ ପୁରା। କାଲି ଯାଇଥିଲୁ ଆଉ ଆଜି ବି ଯାଉଛୁ। କାଲି ତ ମୁଁ ଭାବୁଥିଲି କାଲି ମୁଁ ଟୋଟାଲ ମୋବାଇଲ ଧରିନି ବୋଲି, ମୁଁ ଆଗେ ବେଶୀ ମୋବାଇଲ ଧରିଲି ହେଲା। କାଲି ମୋବାଇଲ ଦେଖିବିନି, କିଛି ବି ଦୁଶୁନି। ଦେଖ, ଏଇଟା ଦେଖ, ଏଇଟା ବି ଦେଖ। My God, ଆମେ ଯାଉଛୁ, ଦେଖ, ଆମେ ଯାଉଛୁ, ସେଟା ବି ଦୁଶୁନି କିଛି। ଓ ମାଇ ଗଡ୍, ଓ ଭାଇ, ଭାଇ ରେ।
ତଳକୁ ପଳେଇ କୋଉଠି? ତଳକୁ ପଳେଇ ଆସେ କୋଉଠି? ଆମେ ଏବେ ଯାଉଛୁ ବ୍ରହ୍ମପୁର।
ଆମେ ଏବେ ଯାଉଛୁ ଦିଗପହଣ୍ଡିର ସ୍ମାର୍ଟ ପାର୍କକୁ। ଆଉ ଟିକେ ଆଜି ସକାଳୁ ସକାଳୁ ଉଠି ପଡିଲୁ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଆମର ଦାଦାର ମୋର, ଅଲୋକ ଦାଦାର ମୋର, ଦେଖନ୍ତୁ, ଦି ଜଣ ମିଶିକି ଯାଉଛୁ। ତୁ ଚଲା, ତୁ ଚଲା। ଆଉ ଦେଖନ୍ତୁ କେତେ କୁହୁଡି, ଦେଖ ବା, କିଛି ଦୁଶୁନି ଭାଇ। ଓ ଭାଇ। ଭାଇ, ଯୋଉ ପ୍ରକାର ଥଣ୍ଡା ପଡୁଛି, ଆମର ଗାଡି ଦିଥର ବନ୍ଦ ହେଇଗଲାଣି। ଆମେ ଗାଡିରେ ଆଇଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ସ୍ମାର୍ଟ ପାର୍କକୁ। ଦେଖନ୍ତୁ, ଏଇଟା ହଉଛି ଦିଗପହଣ୍ଡି ସ୍ମାର୍ଟ ପାର୍କ। ଆମର ଅଲୋକ ଦାଦା ରଖୁଛନ୍ତି ଗାଡି। ଆଉ ତ ଚାଲନ୍ତୁ, ଫାଷ୍ଟ ଯିବା, ଦେଖିବା। ତ ଏଇଟା ହଉଛି ସ୍ମାର୍ଟ ପାର୍କ ଦିଗପହଣ୍ଡିର, ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସ୍ମାର୍ଟ ପାର୍କ। ଚାଲ ଚାଲ, ଆମେ ଆଉଛୁ, ଚାଲ। ତ ଏମିତି କିଛି ନଜାରା। ହାଇ କହିଦେ, ହାଇ କହିଦେ, ହାଇ। ଆଉ ଦେଖୁଛନ୍ତି, ଏଠି ଗୋଟେ ପ୍ରଜାପତି ଲେଖାଯାଇଛି, ବଟରଫ୍ଲାଏ। ଆଉ ଏମିତି କିଛି ରହିଛି। ଆରେ ପିଲା, ଏମିତି କିଛି ରହିଛି ନଜାରା। ଏଇଟା ଆପଣମାନେ ଗୋଟେ ଥର ଦେଖିଲା ଭଳିଆ ଲାଗୁଛି ମତେ, ନା ଦେଖିନାହାନ୍ତି ପୁରା? ତ ଦେଖନ୍ତୁ, ଏଠି ଗୋଟେ ଅଛି, ଏଠି ସାନ ୱାଟର ପୋଲଟି ଅଛି। ଏଇଟା ଏମିତି କିଛି ଅଛି। ଆଉ ଏଇଟା ବଗିଚା ଘର କରିଥିଲେ, କାଢି ଦେଇଛନ୍ତି କେମିତି ସବୁ ଗଛ ଯାକ। ଏଇଟା ଏମିତି ଅଛି। ଆଉ ଦେଖନ୍ତୁ, ଏଇଠି ହେଲେ ମଧ୍ୟ ଗଛ ଯାକ ରଖିଥିଲେ। ଦେଖନ୍ତୁ, ସକାଳୁ ସକାଳୁ କିଏ ଫୋନ କରୁଛି କେଜାଣି। ତ ବର୍ତ୍ତମାନ ଆମ ଦାଦାର କିଛି ସର୍ଟ ନିଆ ହଉଛି, ସୁଟ୍ ଚାଲିଛି ଏବେ ଆମର ରିଲ୍ସ ପାଇଁ। ଆମର ଦାଦାର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଫେସବୁକରେ ଯାଆନ୍ତୁ, ଅଲୋକ ବେହେରା ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ। ଆମର ଦାଦାର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି। ତାଇଣେ ଆମର ସକାଳୁ ସକାଳୁ ଭିଡ଼ିଓ ପୋଷ୍ଟ ହେଇଯାଉଛି। ତ ଏବେ ତାଙ୍କର ରିଲ୍ ସୁଟ୍ ଚାଲିଛି ଏବେ। ତ ଆମେ ଅଛୁ ଏବେ, ଆମେ ଅଛୁ ଗାଁ ଦିଗପହଣ୍ଡି ପାର୍କରେ। ଦେଖନ୍ତୁ, ଦାଦା କ୍ୟାମେରା ଅନ୍ କରିକି ଠିଆ ହେଇଛେ। ତ ଚାଲନ୍ତୁ, ଡାଇରେକ୍ଟ ଘରେ ପହଞ୍ଚିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ଏଇଠି ଆମେ ଗୋଟେ ଦୁଇଟା ସର୍ଟ ନେଇଗଲୁଣୁ ଦାଦା ପାଇଁ। ତ ଆଗକୁ ଆଉ ଗୋଟେ ଦୁଇଟା ସର୍ଟ ନେଇଯିବୁ, ତାପରେ ପାର୍କ ବନ୍ଦ ହେଇଯିବ। ତାପରେ ସନ୍ଧ୍ୟା 5ଟା ବେଳକୁ ଖୋଲିବ ପାର୍କ। ତ ଚାଲନ୍ତୁ। ତ ଏଇଠି ଗୋଟେ ବଡ଼ ପେଣ୍ଡେଲ ଗୋଟେ ପଡ଼ୁଛି ପ୍ରାଣାୟାମ କରିବା ପାଇଁ। ତ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ଦେଖିବେ ସୂର୍ଯ୍ୟ ନମସ୍କାରର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଷ୍ଟାଚୁ ଉପରେ କରାହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେ ପେଣ୍ଡେଲଟା, ୟୋଗା ପେଣ୍ଡେଲ ଏଇଟା। ଦେଖନ୍ତୁ, ଏଇଟା ଆମର ସୂର୍ଯ୍ୟ ନମସ୍କାର। ଅଲ୍ ଷ୍ଟେପ୍ କରାହେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଯୋଉଟାକି ଦେଖି ଦେଖି କରିପାରିବେ। ଏବେ ଆମେ ପ୍ରାଣାୟାମ କରିବୁ, ପ୍ରାଣାୟାମ କରିକିରି ବାହାରିବୁ ଘରକୁ। ତ ଏବେ ମଧ୍ୟ ହେଇଗଲାଣି, ଟାଇମ୍ ମଧ୍ୟ ହେଇଗଲାଣି 7ଟା ହେଲା। ତ ଚାଲନ୍ତୁ, ଡାଇରେକ୍ଟ ଘରେ ମିଶିବା। ତ ଫାଇନାଲି ଆମର ସୁଟ୍ ସବୁ ସରିଯାଇଛି। ଆମେ
ଗୋଟେ ଅଛି, ଆଉ ଗୋଟେ।
ଆଉ ଗୋଟେ ଅଛି, ଆହୁରି ଗୋଟେ ଅଛି କିରେ। ତ ଆହୁରି ଗୋଟେ ଅଛି ଆମର ସୁଟ୍ଟି, ସୁଟ୍ କମ୍ପ୍ଲିଟ୍ କରିବୁ। ତ ଡାଇରେକ୍ଟ ଆମେ ଘରେ ମିଶିବା। ତ ଚାଲନ୍ତୁ। ତ ଏଇଠି କିଛି ଆମେ ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ବଢ଼ିଆ ଫଟୋ କାଢ଼ିଛୁ, ଆଉ ସେଟା ମଧ୍ୟ ଦେଖିପାରିବେ। ତ ଆଜି ଆମର ଅଲୋକ ଦାଦାର ମୁଡ୍ ପୁରା ଖରାପ ହେଇଗଲା। କାରଣ ଆଉ କ'ଣ କହିବି, ଆଉ ସତ କଥା ଯାହା କହୁଛି ସତ କଥା କହୁଛି। ସତ କଥା ଯୋଗୁରୁ ଆଜି ଆମର ଅଲୋକ ଦାଦାର ମୁଡ୍ ପୁରା ଖରାପ ହେଇଯାଇଛି। ତ ଦେଖୁଛନ୍ତି, କାରଣ ଗୋଟେ ସିନ୍ ବି ଚାଲିଥିଲା, ସେଟାକୁ ବାରମ୍ବାର ରିପିଟେଡ୍ କରୁ କରୁ ତାଙ୍କର ମାନେ ଟିକେ ମନ ବିଗିଡ଼ି ଗଲା। ହଉ, କିଛି ଅସୁବିଧା ନାହିଁ। ତ ଆଉ ଗୋଟେ ସିନ୍ ନେଇଯିବୁ, ଆଉ ଗୋଟେ ସର୍ଟ ନେଲା ପରେ ଆମେ ବାହାରିବୁ ଘରୁ।
1, 2, 3, ଷ୍ଟାର୍ଟ କରେ। କନ।
ତ ମୁଁ ମର୍ଣ୍ଣିଂ ୱାକରୁ ଆସିକିରି ଗାଧା ପାଧା ହେଇ ପଳେଇଆଇଲି। ଏବେ ଯିବା ଖାଇକିରି ଅଫିସକୁ। ତ ମୁଁ ଖାଇ ପିଇକିରି ପଳେଇ ଆସିଲି ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ ଆଉ CSC ଅଫିସକୁ। ତ ଚାଲନ୍ତୁ, ଆଗକୁ କ'ଣ ହଉଛି ଦେଖିବା। ତ ଦୋକାନ ତ ସବୁ ପୂଜାପୂଜି ସବୁ ସରିଗଲା, ଦୋକାନର ପୂଜାପୂଜି କାମ ସବୁ ସରିଯାଇଛି। ଏବେ ମୁଁ ବଇଛି, ଆମର ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟରେ ଅଛି। ଦେଖନ୍ତୁ, ଏଇଟା ହଉଛି ଆମର CSC office. ତ ଦେଖିବା ଆଜି ଆଉ କ'ଣ କାମ ଆସୁଛି। ତ ଦେଖୁଛନ୍ତି, ମୁଁ ଅଛି। ତ ଆଜିର ଦିନ ଜାଗାରେ ଗୋଟେ ବହୁତ ବଢ଼ିଆ ରିଲ୍ଟି ଏଡିଟ୍ କରୁଛି, ଆପଣମାନେ ଦେଖିପାରିବେ ମୋର ଦ୍ୱିତୀୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଯୋଉଟାକି ଏବେ ଟ୍ରେଣ୍ଡ କରୁଛି ଆମର ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ ଟ୍ରେଣ୍ଡ କରୁଛି। ସେ ରିଲ୍ଟା ବନେଇଛି, ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇବେ ହେଲା। ଆଉ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏବେ ହେଲା 3:40। ଏବେ ଯିବା ଖାଇବାକୁ, ରାଜୁକୁ ଫୋନ୍ କରିବା। ରାଜୁ ଏଠିକି ଆସିବ, ବସିବ, ମୁଁ ଯିବି ଖାଇବା ପାଇଁ। ଖାଇକିରି ଆସିଲା ପରେ ଆଉ ତ ମୁଁ ରୋଡ଼ରେ ଗଲେ ଭିଡ଼ିଓ ସୁଟ୍ କରିପାରିବିନି, କାହିଁକି ନା ଯେଉଁ ପ୍ରକାର ଆକ୍ସିଡେଣ୍ଟ ଯାକ ହେଉଛି, ଶୁଣିକିରି ପୁରା ମୁଣ୍ଡ ଖରାପ ହେଇଯାଉଛି। ତ ସେଥିପାଇଁ ଆଉ ଆମର ରୋଡ଼ରେ ମୁଁ ଭିଡ଼ିଓ ସୁଟ୍ କରିପାରିବିନି। ତ ଡାଇରେକ୍ଟ କରିବି, ତ ଡାଇରେକ୍ଟ ହେଲେ ତ ଡାଇରେକ୍ଟ ଘରକୁ ଯିବା, ନହେଲେ ଡାଇରେକ୍ଟ ଘରକୁ ଏଇଠୁ ଆସିଲେ ହେଲା। ତ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଆମେ ଟିକେ ବି ସତର୍କ ରହିବାକୁ ପଡ଼ିବ। ସତର୍କ ରହିଲା ବାଦେ କ'ଣ ହେଲା ଆମର ଭଗବାନ ସେ ଲେଖା ବୁଝିବ। ତ ସେଥିପାଇଁ ମୁଁ ବି କହୁଛି, ଆପଣମାନେ ବି ରୋଡ଼ରେ ଥିଲେ ଧ୍ୟାନ ଦେଇକିରି ଚାଲନ୍ତୁ। ଗାଡ଼ି ଏପଟ ନହେଲେ ସେପଟ ଦିକାନି ମୁହଁ ମୁହଁ ଏ ସରି ଦେଖିକିରି, ଏକାନି ସେକାନି ଦେଖିକିରି ଚାଲନ୍ତୁ। ଯେଉଁ ପ୍ରକାର ଆକ୍ସିଡେଣ୍ଟ, ମାନେ ଗାଡ଼ିରେ ଆସୁଛନ୍ତି, ହର୍ନ ମାରୁନାହାନ୍ତି, ତ ଦେଖି ଟିକେ ଚାଲନ୍ତୁ। ତ ଏତିକି ମୁଁ ସତର୍କ। ତ ରାଜୁ ଆଉ ଉତ୍ତମ ଏପର୍ଯ୍ୟନ୍ତ ବି ଆଇନାହାନ୍ତି, ତ ସେ ଆଇନାହାନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଜି ପାଇଁ ଏଇଠି ରଖିଦେଉଛି। ଆଉ ତ କୁଆଡ଼େ ଯିବାକୁ ହେବନି, ସେଇଠି ରହିବାକୁ ପଡ଼ିବ। ତ ସେଥିପାଇଁ ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ କାଲିଠୁ, ଆଜିଠୁ ତ ରୁଟିନ୍ ବ୍ଲଗ୍ ଆରମ୍ଭ ହେଇଗଲା। ସକାଳ 6ଟାରୁ ଆରମ୍ଭ ହେଲା, ରାତ୍ର 6ଟା ବେଳକୁ ଯେତିକି ଯାହା ହେଇଥିବ ଭିଡ଼ିଓ ସୁଟ୍ କରିକିରି ସମାନେ 6ଟା ବେଳକୁ ଆପଣମାନଙ୍କୁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଯାଇଥିବ, ଆପଣମାନେ ଦେଖିପାରିବେ। ତ ଖରାବେଳେ ଯେଉଁ ଏଡ଼ିଟିଂ କରି ଛଡ଼ା ହେଇଥିଲା, ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇକିରି ପଳେଇଥିଲି। ତ ମୁଁ ଦିନ ଯାକ କୁଆଡ଼େ ବି ଯାଇନି, ଦିନ ଯାକ ଏଇଠି ନଥିଲି, ଆମର CSC ଅଫିସରେ ନଥିଲି। ମୁଁ ଆମର ପୁରୁଣା ଘରେ ଥିଲି, ଯେଉଁଟାରେ କି ଆପଣମାନେ ଦେଖିଥିବେ ମିଲି ବୋର୍ଡ଼ ଥିଲା, ସେ ଘରେ ଥିଲି। କାହିଁକି ନା ରାଜୁ ଆଉ ଉତ୍ତମ କେହି ବି ନାହାନ୍ତି, ଆଉ ଆମର ବ୍ରହ୍ମପୁର ପଳେଇଛନ୍ତି କିଛି କାମରେ। ତ ସେଥିପାଇଁ ମୁଁ ସେଇଠି ଥିଲି, ଏଇଠି ନଥିଲି। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି, ଜୟ ଜଗନ୍ନାଥ, ଜୟ କଳା।